ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ଭାରତୀୟ ସ୍ଥଳ ସେନାଧ୍ୟକ୍ଷ। ତାଙ୍କ ନିଯୁକ୍ତି ନେଇ ମୋହର ମାରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ଏପ୍ରିଲ 30ରେ ଭାରତୀୟ ସେନାଧ୍ୟକ୍ଷ ପଦ ଗ୍ରହଣ କରିବେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଜେନେରାଲ ପାଣ୍ଡେ ବର୍ତ୍ତମାନ ସେନାର ଉପପ୍ରମୁଖ ଅଛନ୍ତି। ଦେଶର 29ତମ ସ୍ଥଳ ସେନା ମୁଖ୍ୟ ଭାବେ ଜେନେରାଲ ପାଣ୍ଡେଙ୍କୁ ମନୋନୀତ କରାଯାଇଛି। ବରିଷ୍ଠତା ଦୃଷ୍ଟିରୁ ତାଙ୍କୁ ଏପରି ନିଯୁକ୍ତି ମିଳିଛି। କ୍ରପ୍ସ ଇଞ୍ଜିନିୟର୍ସର ପ୍ରଥମ ଅଫିସର ଭାବେ ଜେନେରାଲ ମନୋଜ ପାଣ୍ଡେ ଦେଶର ସ୍ଥଳ ସେନା ହେବାର ରେକର୍ଡ ମଧ୍ୟ କରିବେ। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେଙ୍କୁ ଦେଶର ସେନାଧ୍ୟକ୍ଷ ଭାବେ ନିଯୁକ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଥିବା କୁହାଯାଇଛି। ଜେନେରାଲ ମନୋଜ ପାଣ୍ଡେ 1982 ଡିସେମ୍ବରରେ କ୍ରପ୍ସ ଅଫ୍ ଇଞ୍ଜିନିୟର୍ସ ଭାବେ କମିଶନର ପାଇଥିଲେ। ସେ ଦୀର୍ଘ 39 ବର୍ଷ ହେବ ଭାରତୀୟ ସେନା ସହ ଜଡ଼ିତ ହୋଇଅଛନ୍ତି। ଦୀର୍ଘ 37 ବର୍ଷ ହେଲା ଭାରତୀୟ ସେନାରେ କାର୍ଯ୍ୟରତ ଥିବା ଜେନେରାଲ ପାଣ୍ଡେ ଅପରେସନ ପରାକ୍ରମ ଓ ଅପରେସନ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ଜେନେରାଲ ଏମ୍.ଏମ୍. ନରୱଣେଙ୍କ ସ୍ଥାନ ନେବେ। ସେ ଚଳିତ ମାସ ଶେଷ ଆଡ଼କୁ କାର୍ଯ୍ୟରୁ ଅବସର ନେବେ ବୋଲି ଜଣାପଡ଼ିଛି। Bureau report, Odisha Bhaskar.